ନାଁ ଟିକେ କୁହନ୍ତୁ ଆପଣଙ୍କର।
ଆଜ୍ଞା, ମୁଁ ନାଗେଶ ସାମନ୍ତରାୟ ଓରଫ ବବୁଲ। ମୁଁ ଆସିଛି।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଆସିଛି ଆଜ୍ଞା ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ବ୍ରଜରାଜପୁର ଗ୍ରାମ ପଞ୍ଚାୟତ ବାଙ୍କପୁରର ଛୋଟିଆ ଗାଁଟେ ସାର୍।
ଆପଣ ସେଠି ରହୁଛନ୍ତି ନା ବାହାରେ କୋଉଠି?
ଆଜ୍ଞା, ମୁଁ ଇଣ୍ଡିଆନ୍ ଆର୍ମିରେ ଚାକିରି କରିଛି ଆଜ୍ଞା। ମୁଁ
ସେଇଥିପାଇଁ ଆପଣଙ୍କର ସେଇଥିପାଇଁ ପଚାରିଲି, କାହିଁକିନା ଜଣା ପଡ଼ିଗଲେ ଯେ ଆପଣ ହୁଏତ କୋଉଠି ବାହାରେ ରହିକି ଚାକିରି କରିଛନ୍ତି। ଆପଣ ଡିଫେନ୍ସରେ ଅଛନ୍ତି?
ଆଜ୍ଞା, ମୁଁ ଏବେ ଆଜ୍ଞା ମଧ୍ୟପ୍ରଦେଶ ଜବଲପୁରରେ ଅଛି ଆଜ୍ଞା। ମୁଁ ଏୟାର ଇଣ୍ଡିଆନ୍ ଆର୍ମିରେ ଅଛି ଆଜ୍ଞା।
ଆର୍ମିରେ। ଯାହା ହଉ, ମହାପ୍ରଭୁଙ୍କର ଗୋଟେ ଏମିତି ସୁଯୋଗ, ଦେଶ ସେବା କରିବାକୁ ଆପଣଙ୍କୁ ସୁଯୋଗ ଦେଇଛନ୍ତି। ଆପଣ ସୁଯୋଗ୍ୟ ସନ୍ତାନ ଧରିତ୍ରୀ ମାର, ଭାରତ ମାତାର। ନାଇଁ, କେତେ ଗର୍ବ ଅନୁଭବ କରନ୍ତି, କେତେ ଗର୍ବିତ ଦେଶ ମାର ସେବା କରୁଛନ୍ତି?
ସବୁ ଗର୍ବିତ, ବହୁତ ଗର୍ବିତ ଆଜ୍ଞା। ସେ ସବୁ ଚକା ଆଖିର ସବୁ ଦେନ୍ ସାହେବ। ମୁଁ କମ୍ ଉମରରେ, 17 ବର୍ଷ ଉମରରେ, ମୁଁ ସବୁଠୁ ଛୋଟ ବୟସରେ ମୁଁ ଦେଶକୁ ଯୋଗ ଦେଇଥିଲି ଦେଶର ରକ୍ଷା କରିବା ପାଇଁ। ବହୁତ ଗର୍ବିତ ଆଜ୍ଞା।
ନିଶ୍ଚିତ ଭାବରେ ଯେଉଁ ବୟସରେ ଆପଣ ଘରେ ରହି ସାଙ୍ଗସାଥି ଯୁବକ ଅବସ୍ଥା ଟିକେ ଆନନ୍ଦରେ କଟେ, କିନ୍ତୁ ଆପଣ ସେବା କ୍ଷେତ୍ରକୁ ପଳେଇଲେ, ମହାପ୍ରଭୁଙ୍କର କୃପା ପାଇଛନ୍ତି। ହଉ, ଯିବା ଅନୁଭୂତି, ତାପରେ ଅନେକ କଥା ଆପଣଙ୍କଠୁ ଆଶା ଭରସା ଅଛି ଭକ୍ତମାନଙ୍କର। ପ୍ରଥମ ଅନୁଭୂତି ଟିକେ କୁହନ୍ତୁ।
ମୁଁ ମହାପ୍ରଭୁଙ୍କୁ ହିଁ ଅନୁଭୂତି କହିବି। ମୋ ପିଲା ପୁଅଟେ ମୋର ଆଜ୍ଞା, ଦୁଇଟା ପୁଅ, ଏବେ ତ 5 ମାସର ଗୋଟେ ପୁଅଟେ ହେଇଛି। ଗୋଟେ ପୁଅ ମୋର ହେଇଥିଲା 4 ବର୍ଷର। ମୋ ଭଉଣୀ ଘର ବାହା ଦେଇନ୍ତି ଆମର ବେରଭୋଇ, ଡେଲାଙ୍ଗ ବେରଭୋଇ। ତ ମୋ ପିଲା ଦେହ ଅଚାନକ ଅସୁସ୍ଥ ହୋଇପଡ଼ିଲା। ଅସୁସ୍ଥ ହୋଇପଡ଼ିବାରୁ ଆମେ ଡିସିସନ୍ ନେଲୁ କି ମୋର ଭାଣିଜୀର ସେଦିନ ଜନ୍ମଦିନ ଥିଲା, ବର୍ଷେ ପୂରଣ ହେଇଥିଲା। ଆମେ ଗୋଟିଏ ବୋଲିକି ମାମୁଁ, ମାମୁଁ ନ ଆସିଲେ ନ ଚଳେ। ତ ଆମେ କଥା ହେଲୁ କି ଚାଲ ଯିବା। ତ ପୁଅକୁ ଆଣିକି ଆମେ ଆସିଲୁ। ଆସିଲା ପରେ କ'ଣ ହେଲା କି ବହୁତ ଅସୁସ୍ଥ ହୋଇପଡ଼ିଲା। ତ ମୋ ଫ୍ୟାମିଲି, ମୋ ଯେଉଁ ମୋ ସ୍ତ୍ରୀ, ସେ କହିଲେ କି ନାଇଁ ନାଇଁ, ଆମେ ଇଏ ନାହିଁ, ଚାଲ ସକାଳୁ ସକାଳୁ ଜଗନ୍ନାଥଙ୍କ ପାଖକୁ ଦର୍ଶନ କରିବା, ମହାପ୍ରଭୁଙ୍କ ପାଖକୁ ଗଲେ ଯାହା କରିବେ। ପୁରା ସିଏ ଯେମିତି ହେଇଗଲା ଯେ ମାନେ ପୁରା କ'ଣ କହିବି ଆପଣଙ୍କୁ, ହେଲା। ତ ସକାଳୁ ସକାଳୁ ନଭେମ୍ବର ଡିସେମ୍ବର ମାସ ଥିଲା ଆଜ୍ଞା। ଡିସେମ୍ବର ମାସରେ ଆମେ ଆଣିକି ଆସିଲୁ। ସକାଳ 4ଟା ରାତିରେ ଆମେ ବାହାରିଲୁ ଡେଲାଙ୍ଗରୁ। ଡେଲାଙ୍ଗରୁ ବାହାରିଲୁ, ସକାଳ 5ଟା 5:30ରେ ପହଞ୍ଚିଲୁ। ମହାପ୍ରଭୁଙ୍କ ପାଖକୁ ମୁଁ ନେଇକି ଗଲି। ସେମିତି ଏମିତି ଧରିକି ନେଇକି ଗଲି। ନେଇକି ଗଲା ପରେ କ'ଣ ହେଲା ତ ଟୋଟାଲି ଏମିତି ହେଇଯାଇଥିଲା। ତ ତାକୁ ମୁଁ ଗଲି, ମହାପ୍ରଭୁଙ୍କୁ ତୁଳସୀ ଦେଲି, ଟିକେ ଇଏ ଦେଲି। ସାଙ୍ଗେ ସାଙ୍ଗେ ଆଜ୍ଞା, ମୁଁ ସେଇଟା ମୋର ପ୍ରତ୍ୟକ୍ଷ ଅନୁଭୂତି। ସାଙ୍ଗେ ସାଙ୍ଗେ ସେ କହିଲା କି ବାବା, ମୋତେ ଭୋକ ଲାଗିଲାଣି, ମୁଁ କିଛି ଖାଇବି। ମୋତେ ଏତେ ଆନନ୍ଦ ଲାଗିଲା। ମୁଁ କହିଲି ମହାପ୍ରଭୁ, ଆପଣ ସତରେ ଆପଣ କୋଟି କୋଟି ଓଡ଼ିଆଙ୍କର ଆପଣ ଦେବତା, କୋଟି ବ୍ରହ୍ମାଣ୍ଡର ଠାକୁର ଆପଣ। ମୁଁ ସେଇଦିନ ବି ଜାଣିଲି କି ମହାପ୍ରଭୁ ସ୍ୱୟଂ ଏଠି ବିରାଜମାନ, ତାଙ୍କର ଏଇଟା ଗାଦି, ଏଇଟା ସିଏ ରାଜତ୍ୱ ଏଠି କରୁଛନ୍ତି ମା ବ୍ରହ୍ମାଣ୍ଡ।
ପ୍ରକୃତରେ ଯେଉଁ ଅନୁଭୂତିରେ ଆପଣ ଅନୁଭବ ପାଇଛନ୍ତି, ଯେଉଁ କଥାଟି କହୁଛନ୍ତି ପୁଅକୁ ନେଇ, ଯେତେବେଳେ ପୁଅର ଏ ଘଟଣା ଘଟିଗଲା ସବୁ, ଆପଣ ସେତେବେଳେ ବି ଦେଶ ସେବା କରିବାକୁ ଯୋଗ ଦେଇଥିଲେ?
ଆଜ୍ଞା, ମୁଁ 4 ଦିନ ପରେ ମୋର ଛୁଟି ଶେଷ ହେଲା, ମୁଁ 4 ଦିନ ପରେ ଯାଇଥିଲି। ମୁଁ ସେତେବେଳେ କାଶ୍ମୀରରେ ଡିପ୍ଲୟ ଥିଲି ଆଜ୍ଞା।
ଇଏ ତ ପୁଅକୁ ନେଇ ସମ୍ପୂର୍ଣ୍ଣ ସମର୍ପିତ ହେଇଯାଇଛନ୍ତି ମହାପ୍ରଭୁଙ୍କ ପାଖରେ। ଆପଣ ଯାହା ଆପଣଙ୍କର ଭାବାବେଗ ବା ଭାଷାରୁ ଜଣାପଡ଼ୁଛି, ଆପଣ ଜଗନ୍ନାଥଙ୍କୁ ଛାଡ଼ି ରହିପାରିବେନି। କିନ୍ତୁ ସେ କର୍ମକ୍ଷେତ୍ରର ଗୋଟେ ଅନୁଭୂତି ନିଶ୍ଚିତ ଭାବରେ ଆପଣଙ୍କର ଥିବ, କହିଲେ।
କର୍ମକ୍ଷେତ୍ରରେ ଆଜ୍ଞା ଅନେକ ଅନୁଭୂତି। ମୁଁ ମହାପ୍ରଭୁଙ୍କୁ ନ ଧଇଲେ ମୁଁ କେବେ ଚାଲେନି। ସକାଳୁ ନେଇକି ରାତି ଯାଏଁ, ସନ୍ଧ୍ୟା ଯାଏଁ ସବୁବେଳେ ମହାପ୍ରଭୁ। କିଛି ବି କଠିନ ଆସିଲା କଠିନାଇ, ମୁଁ ମହାପ୍ରଭୁଙ୍କୁ ହିଁ ଧ୍ୟାନ ରଖେ। ମୁଁ କହିଲି ମହାପ୍ରଭୁ ଆପଣ ହିଁ କରିବେ। ମୁଁ ଆଜ୍ଞା ସବୁବେଳେ ସାଥିରେ ସାଥିରେ ନେଇକି ମହାପ୍ରଭୁଙ୍କୁ ଚାଲେ। ଅନେକ କିଛି
ସବୁବେଳେ ଯାଆନ୍ତି, ପ୍ରଭୁ ପାଖରେ ଅଛନ୍ତି, ଏଇଟା ଅନୁଭବ ଠିକ୍। କିନ୍ତୁ ଗୋଟେ ଘଟଣା କହିଲେ ଆହୁରି ଖୁସି ହେବେ ଭକ୍ତମାନେ। ଏମିତି କିଛି ଗୋଟେ ଏମିତି ଘଟଣା ଘଟିଥିବ ଯେଉଁଥିରେ କି ଆପଣଙ୍କର ଜୀବନ ପ୍ରତି ହଉ କିମ୍ବା କୌଣସି ବିଚଳିତ ଏମିତି ବଡ଼ ବିପଦ ସେ କର୍ମକ୍ଷେତ୍ରରେ ନେଇ।
ଆଜ୍ଞା, ମୁଁ ଆକ୍ଚୁଆଲି 2014 କଥା କହୁଛି ଆଜ୍ଞା। ମୁଁ ସେତେବେଳେ କାଶ୍ମୀରରେ ଡିପ୍ଲୟ ଥିଲି, କୁପୱାଡ଼ାରେ। କୁପୱାଡ଼ାରେ ଆମେ ଅଚାନକ ଆମେ ଯେତେବେଳେ ଇଏରେ ଅପରେସନରେ ଯାଉ, ଅଚାନକ ଫାୟାରିଂ ହେଇଗଲା। ଅଚାନକ ଫାୟାରିଂ ହେଇଗଲା ପରେ ସେଦିନ ମୁଁ ମହାପ୍ରଭୁ ଡାକିଲି, ମହାପ୍ରଭୁ ଇଏ ମୋତେ ଲାଗୁଛି ମୁଁ ଫାଷ୍ଟ ଗାଇଡ଼ରେ ଥିଲି ଆଜ୍ଞା, ସବୁଠୁ ଫାଷ୍ଟରେ। ସେତେବେଳେ କହନ୍ତି ଯେତେବେଳେ ଫାଷ୍ଟ ଗୁଳି ଆସିବ ଆଜ୍ଞା, ଫାଷ୍ଟ ଗୁଳି ଯଦି ତୁମେ ସହେଇଗଲ ତ ତୁମେ ବଞ୍ଚିଗଲ, ଆଉ ଯଦି ଫାଷ୍ଟ ଗୁଳି ତୁମେ ସେଇ ନେଇ ପାଇଲ, ତୁମ ଦେହରେ ବାଜିଗଲା, ତୁମେ ସେଦିନ ଡେଥ୍ କରିଗଲ। ମୁଁ କହିଲି ମହାପ୍ରଭୁ, ଏତିକି କ'ଣ ମୋର ସେବା ଆଜିର, ମୋର ଏତିକି ହିଁ ଆପଣଙ୍କ ପାଖରେ କି? ସେଦିନ ମୁଁ ମହାପ୍ରଭୁଙ୍କୁ ହାତ ଟେକି ଦେଇଥିଲି, ମହାପ୍ରଭୁ ମୋତେ ଗୁଳି ମୋ ପାଖରେ ହିଁ ଛୁଇଁକି ପଳେଇଥିଲା, କିନ୍ତୁ ମୁଁ ସେଇଠି ରହିଯାଇଥିଲି। ମୁଁ ସେଦିନ ମହାପ୍ରଭୁଙ୍କୁ ସବୁବେଳେ ସାଥିରେ ସାଥିରେ ନେଇକି ଚାଲେ, ମହାପ୍ରଭୁଙ୍କୁ ସବୁବେଳେ।
ହଉ, ପ୍ରଥମରୁ ତ ଆସୁ ଆସୁ କହିଲେ ମହାପ୍ରଭୁଙ୍କୁ ସାଙ୍ଗରେ ନେଇକି ଆପଣ ଯାଆନ୍ତି କର୍ମକ୍ଷେତ୍ରରେ, ସେଇଥିପାଇଁ କହିଲେ ଅନୁଭୂତି ପାଇଛନ୍ତି। ଜୟ ଜଗନ୍ନାଥ ଟିଭି ଯେବେଠୁ ଦେଖିଲେ ସେବେଠୁ ଆପଣଙ୍କର ମାନେ ପରିବର୍ତ୍ତନ ବା ଅନୁଭବ କ'ଣ?
ଜୟ ଜଗନ୍ନାଥ ଟିଭି ଦେଖିଲା ବେଳକୁ ସବୁ ପରିବର୍ତ୍ତନ ଆଜ୍ଞା। ଘର ଫ୍ୟାମିଲି ପରିବର୍ତ୍ତନ। ମୋ ପୁଅ ଗୋଟେ 6 ବର୍ଷର, ଗୋଟେ 5 ମାସର। ସିଏ ଏବେ ବି ଟିକେଟ୍ ହେଇଛି, କିନ୍ତୁ ମୁଁ ତାକୁ ପିଲାଦିନ ଯେତେବେଳେ ଜନ୍ମ ହେଇକି ଆସିଲା ଯେଉଁ ମିଲିଟାରୀ ହସ୍ପିଟାଲରୁ, ମୁଁ ତା କାନରେ ପ୍ରଥମ ଶବ୍ଦ କହିଥିଲି ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ସେ ଏବେ ଜୟ ଶ୍ରୀ ଜଗନ୍ନାଥ କହିଲେ ଏମିତି ଏମିତି ଉଣ୍ଡେ। ଭଗବାନଙ୍କୁ ସବୁବେଳେ ଦେଖେ ଟିଭିରେ। ଆମର ଦିନ ରାତି ସକାଳୁ ମୁଁ 6ଟାରୁ ଉଠିଲା ପରେ ପିଟିକି ଯେତେବେଳେ ଯାଏ ଦୌଡ଼ିବା ପାଇଁ, ମୁଁ ଟିଭିଟାକୁ ଅନ୍ କରିଦିଏ, ଗୀତ ବାଜେ। ଘରର ଯେଉଁ ଭୌତିକ ଯେଉଁ ବାତାବରଣ ଏତେ ଶୁଦ୍ଧ ହେଇଯାଏ କି ବିଶ୍ୱାସ କରିବେନି ଆଜ୍ଞା, ଘରେ କେବେ ହେଲେ ବି କିଛି ଅନିଷ୍ଟ ହୁଏନି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।